ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲକୁ welcome to. କେମିତି ଅଛନ୍ତି ସମସ୍ତେ? ମୁଁ ବି ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। କିନ୍ତୁ ମୋତେ ଟିକେ ଥଣ୍ଡା ହେଇଯାଇଛି, ଭଲ ଲାଗୁନି କିଛି। ବର୍ଷାରେ ଭିଜିକି ଥଣ୍ଡା ହେଇଯାଇଛି ଟିକେ। ଆଉ ବ୍ଲଗ୍ ବି କିଛି ଷ୍ଟାର୍ଟ କରୁନି। ଆଉ ଟିଫିନ୍ ବି କରିସାରିଲିଣି। ଆଉ ଆଜି ତ ସୋମବାର, ପୁରା ସାଧାରେ ଆମର ରୋଷେଇ ହେଇଛି, ଭାତ, ଡାଲମା ଏମିତି କିଛି ହେଇଛି। ମୁଁ ଦେଖିନି ବି କ'ଣ ରୋଷେଇ ହେଇଛି। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ମୋ ଭିଡ଼ିଓ ସହିତ ବନି ରୁହନ୍ତୁ। ଆଉ ଦେଖନ୍ତୁ ମୁଁ ଦିନ ସାରା ଆଜି କ'ଣ କ'ଣ କରୁଛି। କଲରା ଭଜା, ଝୁଡ଼ୁଙ୍ଗ ଆଳୁ ଭଜା, ଡାଲି ହେଇଯାଇଛି ଏଠି। ଆଉ ଏଇଟା ଜହ୍ନି ଆଳୁ ରାଇ ହେବ ନାହିଁ, ଲାଉ ଜହ୍ନି ମସଲା ପକେଇକି ତାକୁ କଷେଇକି ସୋରିଷ ବଟା ଦେଇକି ରାଇ ହେବ। ଆଜି ତ ପୁରା ସାଧା ସାଧା କରାହେଉଛି। ପୁରା ସିଝି ଯାଉଛି। ସୋରିଷ ବଟା ଦେଇକି ପାଣି ଦିଆହବନି, ସେ ସେମିତି
ପାଣି ଦିଆନି, ସିଝେନି।
ଖାଲି ସିଝିବା ପାଇଁ ଟିକେ ତାକୁ ଅଳ୍ପ ପାଣି ଦେଇକି ସିଝିବା ପାଇଁ ଛାଡ଼ିଦେବା। ହେଇଗଲା ପରେ ହେଇଯିବ। ଏଇଟା। ଦେଖନ୍ତୁ ଦିନ ସାରା ମୁଁ କ'ଣ କରୁଛି, ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଖରାବେଳ ଖାଇବା ଆଜି ହେଇଥିଲା, ଆଜି ଭାତ, ଡାଲି, ଝୁଡ଼ୁଙ୍ଗ ଆଳୁ ଭଜା, କଲରା ଭଜା ଆଉ ଲେମ୍ବୁ। ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି? ମୁଁ କ'ଣ କରୁଛି ଆଜି ଦେଖନ୍ତୁ ସନ୍ଧ୍ୟାବେଳେ। ଆଜି ବନୁଛି ଆମର ଗୁପଚୁପ୍। ମୁଁ ଏକା ମସଲା ପାଇଁ ଥୋଇ ଦେଇଛି ମଟର ଆଳୁ, ତା ଦେହରେ ପକେଇବି ସବୁ ମସଲା ଦେଖାଉଛି। ମସଲା ପାଇଁ ମୁଁ ନେଇଯାଇଛି ମଟର ଆଳୁ, ସେଇଥିପାଇଁ ଜିରା ଗୁଣ୍ଡ, କଞ୍ଚା ଲଙ୍କା ଗୁଣ୍ଡ, ଲୁଣ, ଜିରା ଧନିଆ ଗୁଣ୍ଡ ଆଉ ଗୋଟେ ଚାଟ୍ ମସଲା। ଇଏ ହେଉଛି ଚାଟ୍ ମସଲା। ଆଉ ଗାଜର, ପିଆଜ ଆଜି ଖାଇବେନି, ସୋମବାର, ବିନା ପିଆଜ ରସୁଣ ତିଆରି କରୁଛି। ଗାଜର ପୁରା ଚପ୍ କରି ନେଇଯାଇଛି, ଗାଜରକୁ ପକାଇଦେବି ଭଲସେ। ତାପରେ ସବୁ ପାଉଡ଼ର, ତାପରେ ପାନିପୁରୀର ଗୋଟେ ମସଲା ରହୁଛି, ତାପରେ ଗୁପଚୁପ୍ର ପାନିପୁରୀ ମସଲାଟା ରହୁଛି, ଏଇଟା ମଗେଇଲେ ଚଟପଟ ଲାଗେ। ଏଇ ମସଲାଟା ଟିକେ ପକାଇବା। ତାପରେ ଆମେ ଟିକେ ଚାଟ୍ ମସଲା ବି ପକାଇଦେବା। ଭଲସେ ଚପ୍ ମସଲାଟା। ଗୁପଚୁପ୍ ବି ରେଡ଼ି ଅଛି, ଇଏ ମସଲା ବି ରେଡ଼ି ହେଇଯିବ। ପାଣି କରିବିନି ଆଜି, ସକ୍ସ ଲଗେଇବି ଖାଇଦେବେ। ଦେଖ, ହେଇଗଲା ମସଲା। ଟମାଟୋ ସସ୍ ଟିକେ ଦେଇଦେବି। ହେଇଗଲା ମୋ ଗୁପଚୁପ୍। ଆସନ୍ତୁ ଆପଣମାନେ ବି ଖାଇବେ। କେମିତି ହେଇଛି ଗୁପଚୁପ୍ ମୋର କହିବେ। ଯଦି ସବୁ ଯାକ ଖାଇଦେବି।
ଆପଣ ବି ଖାଏ। ବାବା ବି ଖାଉଛନ୍ତି। ଆଉ ସୋମବାର ପିଆଜ ଖାଇବେନି, ବିନା ପିଆଜ ରସୁଣ। ବିନା। ଏବେ ଚାଲିଲୁ ଆମେ ଦି ଭଉଣୀ ମେଡ଼ିସିନ ଆଣିବାକୁ। ଆମ ରାସ୍ତା ଦେଖ କେତେ ଖରାପ ହେଇଛି। ଏଠିକା ଯାଇକି ଖୋଳି ଦେଇ ପୁରା ଇଏ କରିଦେଇଛି। ବବଲି ଯାଉଛି। ଏବେ ଟିକେ ଯାଉଛୁ ଆମ ଦୋକାନକୁ, ତାପରେ ମେଡ଼ିସିନ ନେଇକି ଘରକୁ। ଏଠି ଗାଡ଼ି ନେଇକି ଆସିଥାନ୍ତେ, ଚାଲି ଚାଲି ପଳେଇଲେ, ଚାଲିଲେ ଭଲ, ସେଥିପାଇଁ ଚାଲି ଚାଲି ପଳେଇଛି।
ସେ ଯାହା କରନ୍ତୁ, ମ୍ୟୁଟେସନ ନମ୍ବର।
ବାବା, ମୁଁ ତମର ସୁଟିଂ କରୁଛି। ଏକା ବବଲି ଯାଉଛି ମେଡ଼ିସିନ ଆଣିବାକୁ। ମେଡ଼ିସିନ ଆଣିଲେ ଘରକୁ ଯିବୁ। ଏପଟେ ଆଲ୍ଲା ଡାକୁଛି। 8ଟା ହେଇଗଲାଣି ନା, 8ଟା ବେଳେ ଆଲ୍ଲା ଡାକେ। ମସଜିଦଟା ଏଇ ପାଖରେ, ସେଇଠି ମସଜିଦଟା। ଏବେ ଚାଲିଲୁ ଆମେ ଘରକୁ। ଏବେ ଚାଲିଲୁ ଘରକୁ। ଆଜି ଆସିଥିଲେ ବାପାଙ୍କ ପାଇଁ।
ଆମେ ଯାଇଥିଲୁ ବାବାଙ୍କର ମୋର ଯାଇଥିଲୁ ମୋବାଇଲ ଆଣିବା ପାଇଁ।
ବାବା ଗୋଟେ ମୋବାଇଲ ଦେଖିକି କିଣିକି ଆସୁଛୁ, କିଣି ଦେଇଛି। ସେ ଖାଲି ନେଇକି ଆସିବେ ବିଲ୍ କରିକି।
ଗୋଟେ ମୋବାଇଲ, ଗୋଟେ ଛୋଟ ମୋବାଇଲ ଗୋଟେ କିଣିବାକୁ।
ଆଉ ଏଠି ମୋବାଇଲ ଦୋକାନ ପାଖରେ ଗୋଟେ ପଦ୍ମ ଫୁଲ ଥିଲା, ଦେଖିକି ମୋ ମନ ପୁରା ଖୁସି ହେଇଗଲା। ପଦ୍ମ ଫୁଲ ଗୋଟେ 15 ଟଙ୍କା, ଗୋଟେ 7 ଟଙ୍କା। ବଢ଼ିଆ ଲାଗୁଛି ପଦ୍ମ ଫୁଲ। ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୁଁ ତ ମାର୍କେଟରେ ଅଛି, ଭିଡ଼ିଓ ସାଉଣ୍ଡ ଶୁଭୁନଥିବ ଠିକ୍ରେ। ଦେଖନ୍ତୁ ମାର୍କେଟଟା। ଏଇଟା ଆମ ରାନୀ ଅଛି। ଏଇଠି ଆମ ଦୁର୍ଗା ମେଢ଼ ହୁଏ ଚାନ୍ଦିର। ବାକି ଆଜି ରାତି 9ଟା ହେଲାଣି, ବାଏ ବାଏ।
ଆଜି ମାଇ ହିରୋ, ମାଇ ଭଣଜାଙ୍କର ବାର୍ଥଡେ। ସମସ୍ତେ କମେଣ୍ଟରେ ଲେଖିଦିଅନ୍ତୁ, "Happy birthday Pulkit, happy birthday my hero Pulkit."